ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତତ୍ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି କନ୍ୟା 2 ଦିନ ସୋମବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ମଧ୍ୟାହ୍ନ 12ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ତିଥିର ପ୍ରବେଶ। ଚିତ୍ରା ନକ୍ଷତ୍ର, ଇନ୍ଦ୍ର ଯୋଗ, ଗରକରଣ। ଆଜି ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 38 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 34 ମିନିଟ୍ ରହିଅଛି ଏବଂ ଆଜି ମିଥୁନ ରାଶିର ଘାତ ବାର ରହିଅଛି। ଦର୍ଶକ ବନ୍ଧୁ, ଏବେ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ସାମାଜିକ ମେଳମେଳାପ ବଢ଼ିବ। ଅଫିସରେ ଆପଣଙ୍କୁ ଯୋଗ୍ୟ ପ୍ରମାଣିତ କରିବାରେ ଆପଣ ସଫଳ ହେବେ। ଜୀବନସାଥୀଙ୍କ ଠାରୁ ମୂଲ୍ୟବାନ ଉପହାର ମିଳିପାରେ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ଇଞ୍ଜିନିୟରଙ୍କ ଲାଗି ଭଲ ଅବସର ଆସିବ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ଭଲରେ ସମୟ ଅତିବାହିତ କରିବେ। ଆପଣଙ୍କ ଉର୍ଜାର ସ୍ତର ବୃଦ୍ଧି ହେବ। ଆପଣଙ୍କର କୌଣସି ମିତ୍ରଙ୍କୁ ସାହାଯ୍ୟ କରିବାର ଅବସର ମଧ୍ୟ ଆପଣ ପାଇବେ। ଅଫିସରେ ନିଜର ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। ବିଦ୍ୟାର୍ଥୀଙ୍କୁ ପରିଶ୍ରମରେ ସୁଫଳ ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଆଜି କିଛି ନୂଆ କରିବା ପାଇଁ ଭାବିପାରନ୍ତି। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆହୁରି ମଧୁର ହେବ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବଡ଼ଙ୍କ ପ୍ରତି ବ୍ୟବହାର ଭଲ ରହିବ। ସଙ୍ଗୀତ କଳା କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଭଲ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂଆ ସୁଯୋଗ ମିଳିବ। ପରିବାର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ସୁଚାରୁ ରୂପେ ଆଜି ଆପଣଙ୍କର ବ୍ୟବସାୟ ମଧ୍ୟ ଚାଲିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। କଷ୍ଟରେ ଥିବା ବନ୍ଧୁଙ୍କୁ ସହାୟତା କରିବେ। ପରିବାର ସହିତ ଅଧିକ ସମୟ ଖୁସିରେ କଟିବ। ଗୃହିଣୀ କମ୍ ସମୟରେ କାର୍ଯ୍ୟ ସମାପ୍ତ କରିବାରେ ସକ୍ଷମ ହେବେ। ମନରେ ନୂଆ ନୂଆ ବିଚାର ଆପଣଙ୍କର ଆସିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ। ଦାମ୍ପତ୍ୟ ଜୀବନରେ ନିବିଡ଼ତା ଆପଣଙ୍କର ବଢ଼ିବ। ଆୟ ଲାଗି ନୂଆ ପନ୍ଥାର ସନ୍ଧାନ କରିବେ। ଚାକିରିରେ ଉନ୍ନତି ହୋଇପାରେ। ନିଜ ନିଷ୍ପତ୍ତି ନେଇ ଜୀବନସାଥୀଙ୍କର ସମର୍ଥନ ଆପଣ ମଧ୍ୟ ପାଇବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ଦେଖାଦେବ। କ୍ୟାରିୟର ଗଢ଼ିବା ଲାଗି ନୂଆ ପ୍ରସ୍ତାବ ପାଇବେ। ପରିବାରର ସ୍ଥିତି ଆଜି ଠିକ୍ ରହିବ। ଜରୁରୀ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା କରିହେବ। ଆୟ ବ୍ୟୟରେ ଆଜି ସନ୍ତୁଳନ ବଜାୟ ରହିବ। ବିବାହିତଙ୍କ ଲାଗି ଦିନଟି ଲାଭପ୍ରଦ। କାରବାରରେ ସ୍ଥଗିତ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ସରକାରୀ କ୍ଷେତ୍ରରୁ ଲାଭ ପାଇବେ। ପ୍ରିୟତମଙ୍କ ସହିତ ନିବିଡ଼ତା ଆପଣଙ୍କର ବୃଦ୍ଧି ପାଇବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଭାଗ୍ୟ ବଦଳିବା ପାଇଁ ଭଲ ସମୟ। ନୂଆ କାମ ଆରମ୍ଭ ଓ କୌଣସି ସମସ୍ୟାର ସମାଧାନ କରିବା ଲାଗି ଭାଗ୍ୟର ସହଯୋଗ ମିଳିବ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ମଧ୍ୟ ଆପଣଙ୍କୁ ମିଳିବ। ସଫଳତାର ନୂଆ ପାହାଚରେ ପାଦ ରଖିବେ। ବ୍ୟବସାୟରେ ପୁଞ୍ଜି ଲଗାଇ ପାରନ୍ତି। ଅଫିସରେ କୌଣସି କାମ ଲାଗି ଆପଣଙ୍କର ରହିଥିବା ବାଧା ଦୂର ହେବ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ପୂରା ହୋଇପାରେ। ଆର୍ଥିକ ବ୍ୟାପାର ନେଇ ଭଲ ଖବର ପାଇବେ। ଦୀର୍ଘ ଦିନର ବନ୍ଧୁତା ପ୍ରେମରେ ବଦଳିପାରେ। ସ୍ୱାସ୍ଥ୍ୟରେ ଆଜି ସୁଧାର ହେବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଅନ୍ୟମାନଙ୍କ ସମ୍ମୁଖରେ ନିଜର କଥାକୁ ଠିକ୍ ଭାବେ ରଖିପାରିବେ। ଅଫିସରେ କୌଣସି କଥାକୁ ନେଇ କର୍ତ୍ତୃପକ୍ଷଙ୍କ ଠାରୁ ବଡ଼ କଥା ଶୁଣିବାକୁ ପଡ଼ିପାରେ। ପ୍ରତିଯୋଗୀ ଛାତ୍ରଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଆପଣଙ୍କ ସ୍ୱଭାବ ଶାନ୍ତ ଓ ବ୍ୟବହାର ମିଷ୍ଟ ରହିବ। ଧାର୍ମିକ କାର୍ଯ୍ୟରେ ଆସ୍ଥା ବଢ଼ିବ। ଅଫିସରେ କିଛି ସହକର୍ମୀ ଆପଣଙ୍କ କାମକୁ ବିରୋଧ କରିବେ। ଆପଣ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଅଯଥା କାହାରି ସହିତ ତର୍କ ବିତର୍କ କରନ୍ତୁ ନାହିଁ। ପ୍ରିୟ ବନ୍ଧୁଙ୍କୁ ସୁନ୍ଦର ଉପହାର ଆପଣ ଦେଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ପୁରୁଣା ବ୍ୟବସାୟରୁ ଆପଣଙ୍କୁ ଅଚାନକ ଧନ ଲାଭ ହେବ। ବ୍ୟବସାୟରେ ବିରୋଧୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଛାତ୍ରଙ୍କୁ ଆଜି ପରିଶ୍ରମରୁ ଯଥେଷ୍ଟ ସଫଳତା ମିଳିବ। ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଚାକିରିଜୀବୀ ଆଶା କରୁଥିବା ଅଞ୍ଚଳକୁ ବଦଳି ହୋଇପାରନ୍ତି। ଆପଣଙ୍କ ମନ ପ୍ରସନ୍ନ ରହିବ। ନୂଆ ଲୋକଙ୍କ ସହିତ ସକାରାତ୍ମକ ବାର୍ତ୍ତାଳାପ ହେବ। ଅଚାନକ ଧନ ଲାଭ ହୋଇପାରେ। ବେପାରରେ ଉନ୍ନତିର ଆଭାସ ମଧ୍ୟ ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବେ। ସମ୍ବନ୍ଧରେ ତାଳମେଳ ବଜାୟ ରଖନ୍ତୁ। ନୂଆ କାମରେ ଆଗ୍ରହ ବଢ଼ିବ। ବନ୍ଧୁମାନଙ୍କ ସହିତ ଏକମତ ହୋଇ କାମ କରନ୍ତୁ, ଲାଭ ହେବ। ଅପବ୍ୟୟ କମ୍ କରିବାକୁ ଆଜି ଟିକିଏ ଚେଷ୍ଟା କରନ୍ତୁ। ଆଗକୁ ବଢ଼ିବା ଲାଗି ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ମହିଳାଙ୍କର ଗଳ୍ପ, କବିତା ଆଦିରେ ରୁଚି ବଢ଼ିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ବ୍ୟବସାୟରୁ ଆଶାତୀତ ଫଳ ପାଇବେ। ଆଜି ଆପଣଙ୍କୁ ସାମାନ୍ୟ ପରିଶ୍ରମରେ ବଡ଼ ଲାଭ ମିଳିବ। ପ୍ରେମିକାକୁ କିଛି ଉପହାର ଦିଅନ୍ତୁ, ସମ୍ବନ୍ଧରେ ଆହୁରି ମଧୁରତା ଆସିବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଅଫିସରେ ନୂଆ କାମର ଦାୟିତ୍ୱ ପାଇବେ। ପ୍ରେମ ଆଳାପରେ ସତେଜତା ଆପଣ ଅନୁଭବ କରିବେ। ଯାହା ବି କାମ କରିବେ, ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଆଜି ସଚେତନ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ପରିବାରର ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ଜରୁରୀ କାମ ବ୍ୟବସ୍ଥିତ କରିବାରେ ଦ୍ୱିଗୁଣା ପରିଶ୍ରମ କରିବେ। ପ୍ରିୟତମଙ୍କ ସହ ବୁଲାବୁଲି ପାଇଁ ଆପଣ ଯିବେ। ସାରା ଦିନ ଆପଣ ନୂଆ ଶକ୍ତିରେ ପରିପୂର୍ଣ୍ଣ ରହିବେ। ଅଧିକ ସମୟ ପରିବାର ସହିତ ଅତିବାହିତ କରିବେ। ବ୍ୟବସାୟ କାମରେ ବାହାରକୁ ଆପଣ ଯାଇପାରନ୍ତି। ପୂଜା ପାଠରେ ସମୟ ବିତିବ। ପରିବାରରେ ଶାନ୍ତିର ବାତାବରଣ ରହିବ। ରାଜନୀତିରେ ଆର୍ଥିକ ଲାଭ ହେବ। ଆତ୍ମୀୟ ସ୍ୱଜନଙ୍କୁ ମନର କଥା ଆପଣ କହିବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଯାତ୍ରା ସୁଖଦ ରହିବ। ଧର୍ମ କାର୍ଯ୍ୟରେ ରୁଚି ଆପଣଙ୍କର ବଢ଼ିବ। ତ୍ରୁଟିପୂର୍ଣ୍ଣ ରାୟ ଦେବା ଲୋକଙ୍କ ପ୍ରତି ଆଜି ଟିକିଏ ସତର୍କ ରୁହନ୍ତୁ। ଆତ୍ମବିଶ୍ୱାସର ସ୍ତର ଉଚ୍ଚା ରହିବ। ବ୍ୟବସାୟରେ ଯୋଜନା ତିଆରି କରିବାରେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ସମ୍ବନ୍ଧରେ ମିଷ୍ଟତା ଆପଣଙ୍କର ଭରି ରହିବ। ଦିନସାରା ଶକ୍ତିମାନ ଅନୁଭବ କରିବେ। ଅଧିକାରୀଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଛାତ୍ରଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିପାରେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ନୂଆ କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ଅଧିକାରୀ ବର୍ଗଙ୍କ ସହିତ ତାଳମେଳ ବଜାୟ ରଖନ୍ତୁ, ଫାଇଦା ହେବ। ସ୍ୱାସ୍ଥ୍ୟ ଲାଭ ପାଇଁ ଆଜି, ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଆପଣଙ୍କୁ ଆଜି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଆପଣଙ୍କ ପିଲା ଆପଣଙ୍କ ବେପାରରେ ପୁରା ସହଯୋଗ କରିବେ। ଓକିଲଙ୍କୁ ବଡ଼ ମକଦ୍ଦମାରେ ବିଜୟ ହାସଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପାରିବାରିକ ଜୀବନ ସୁଖମୟ ହେବ। ସକାରାତ୍ମକ ଭାବନା ଆପଣଙ୍କ ଲାଗି ଲାଭଦାୟକ ସାବ୍ୟସ୍ତ ହେବ। ବେପାରରେ ଅଧିକ ଲାଭ ପାଇଁ ନୂଆ କୌଶଳ ଆପଣ ଅବଲମ୍ବନ କରିବେ। ନୂତନ ଜ୍ଞାନ କୌଣସି କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଆପଣଙ୍କ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।